ଗାଁରୁ ଆସିଛି ମାନେ ପୁରା ଟ୍ରାଡ଼ିସନାଲ୍ ୱେରେ ହେବ ବିରି ଡାଲି। ଚାଲ କେମିତି ହେଉଛି ଦେଖିବା। ପୁରା ଫ୍ରେଶ୍ ବିରି ଡାଲିଟା ଏବେ ହାଲକା କରେଇରେ ତାକୁ ଭାଜି ଦିଆହେଲା। ଚେକ୍ କରାହେଉଛି ଗରମ ହେଲା କି ନାହିଁ। ଶିଳରେ ତାକୁ ରଗଡ଼ା ଯିବ। ପାଛୁଡ଼ା ହେଲା। ଦେଖ, ଡାଲି କେତେ ସୁନ୍ଦର ଫାଳ ହେଇଛି। ଗ୍ୟାସ୍ ଅନ୍ ହେଲା। ଏବେ ବିରି ଡାଲି ପଡ଼ିଲା କୁକରରେ। ଲୁଣ, ହଳଦୀ, ରସୁଣ 4-5ଟା। ପ୍ରେସରରେ 2ଟା ସିଟି ମାରିଲା। ଡାଲି ପୁରା ବଢ଼ିଆ ସିଝି ଯାଇଛି। ଏବେ ଛୁଙ୍କ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ତାକୁ ହାଲକା ଭାଜି ଦେଇ ଏବେ ଡାଲି ପଡ଼ିଲା। ଡାଲି ଟିକେ ଫୁଟିଯିବ। ଆଉ ଟିକେ ହାଲକା ସେଥିରେ ପାଣି ପକା ହେଲା। ଏବେ ଡାଲି ଟିକେ ଫୁଟିବ। ରେଡ଼ି। ଏଇଟା ଛୁଆ ଖାଇବ ବୋଲି ଅଳ୍ପ ଲଙ୍କା ପଡ଼ିଥିଲା।